ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ରହିଛି ସାଉଦି ଆରବର କତିବ ସିଟିରେ। ଏଠି ଦେଖନ୍ତୁ, ଗଧ ରହିଛନ୍ତି। ତ ଗଧ ମାଧ୍ୟମରେ ଆପଣ ବୁଲି ପାରିବେ ବହୁତ ଜାଗା।
ତ ଏଠି ଗୋଟେ ଫ୍ଲାୱାର ଏକ୍ଜିବିସନ ଚାଲିଛି।
କତିବ ସିଟିରେ ଗୋଟେ ବହୁତ ବଡ଼ ଫ୍ଲାୱାର ଶୋ ରହିଛି। ଏଠି ଦେଖିବେ ପାଖାପାଖି 80 ଲକ୍ଷରୁ ଅଧିକ ଫ୍ଲାୱାର। ଆପଣ ଯେମିତି ଦେଖିଥିବେ ଦୁବାଇରେ, ମୁଁ ଯାଇଥିଲି ମିରାକଲ ଗାର୍ଡେନ, ସେଠି ଦେଖିକି ବହୁତ ଭେରାଇଟିର ଫ୍ଲାୱାର ରହିଛି। ମାନେ ମୁଁ ଏକ୍ଜାକ୍ଟ ନମ୍ବର ତ କହିପାରିବିନି, କିନ୍ତୁ ଯାହା ରିପୋର୍ଟ ଆସିଛି ସାଉଦି ଆରବର କତିବ ସିଟିରେ ଇଏ ପାଖାପାଖି 80 ଲକ୍ଷରୁ ଅଧିକ ଫୁଲ ଏମାନେ ସଜେଇକି ରଖିଛନ୍ତି। ବହୁତ ସୁନ୍ଦର ଅଛି।
ଟିକେ ବହୁତ ଭେରାଇଟିର ଫ୍ଲାୱାର, ତା ସହିତ କିଛି କିଛି ଛୁଆମାନଙ୍କ ପାଇଁ।
ଯିବା ଏଇ ଗାର୍ଡେନ ଭିତରକୁ। ଆହୁରି ତା ସହିତ ମଧ୍ୟ କିଛି କିଛି ଶୋ ଚାଲିଛି ସେପଟି, ମାନେ ଆରବିକ ଲାଙ୍ଗୁଏଜରେ ସେମାନେ ଶୋ କରୁଛନ୍ତି।
ଗେମ୍ସ ବଗେରା ସବୁ କ'ଣ ଅଛି।
ତ ଦେଖିବା କମ୍ପ୍ଲିଟଲି ବୁଲିକି ଯେ ଏଇ ଯୋଉ କତିବ ସିଟିରେ କିଭଳି ଭାବରେ ଏମାନେ ଫ୍ଲାୱାର ଶୋ କରୁଛନ୍ତି, ତା ସହିତ ଆହୁରି ସବୁ କ'ଣ କ'ଣ ଅଛି, ପିଲାଙ୍କ ପାଇଁ ମଧ୍ୟ ଖେଳିବା ପାଇଁ ଅଛି।
ତ ଚାଲନ୍ତୁ ଦେଖିବା ଆଉ ଏକ୍ସପ୍ଲୋର କରିବା।
ଦେଖିବା, ଚାଲନ୍ତୁ ଯିବା। ଗୋଟେ ଗଧ ରହିଛନ୍ତି ଏଠି। ସୋ ଏଠି ଦେଖୁଛନ୍ତି, ସବୁ ଗଛ ମଧ୍ୟ ଏଠି ଏମାନେ ବିକ୍ରି କରୁଛନ୍ତି, ସବୁ ଅଲଗା ଅଲଗା ଭେରାଇଟିର ଗଛ। ଆମର ଯେମିତି ଇଣ୍ଡିଆରେ ନର୍ସରୀ ଗୁଡ଼ାକରେ ଥାଏ, ରୋଡ଼ ସାଇଡ଼ରେ ନର୍ସରୀ, ଏଠି ମଧ୍ୟ ଦେଖିବେ କି ଏ ଗୋଟେ ଏକ୍ଜିବିସନ୍, ମାନେ ଗୋଟେ ମେଳା ଟାଇପ୍ର ଅଛି ଏଠି, ମାନେ ଫ୍ଲାୱାର ଏକ୍ଜିବିସନ୍ ମଧ୍ୟ ଅଛି। ତା ସହିତ ମଧ୍ୟ ଏଠି ଦେଖୁଛନ୍ତି ବିଭିନ୍ନ ପ୍ରକାର ଗଛ ସବୁ ରଖିଛନ୍ତି, ଅଖାରେ ବାନ୍ଧିକି ମାନେ ତା ଭିତରେ ଖତ ରଖିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଦେଖିଲେ ମଧ୍ୟ ଏଠି। ମାନେ ଆପଣ ଜାଣନ୍ତି ଯେ ସାଉଦି ଆରବରେ ମଧ୍ୟ ମାନେ ପ୍ଲାଣ୍ଟେସନ୍ ପାଇଁ ମଧ୍ୟ କିଛି କିଛି ମାନେ ବିକ୍ରି ବି କରନ୍ତି, ମାନେ ପ୍ଲାଣ୍ଟ ମଧ୍ୟ ବିକ୍ରି କରନ୍ତି, ଯେଉଁଟାକି ଆପଣ ଘରେ ନେଇକି କିମ୍ବା ବଗିଚାରେ ନେଇକି ଲଗେଇ ପାରିବେ। ଏଠି ଦେଖୁଛନ୍ତି, ଇଏ ଗୋଟେ ମନି ପ୍ଲାଣ୍ଟ ମଧ୍ୟ ରହିଛି। ଦେଖୁଛନ୍ତି, ଇଏ ମନି ପ୍ଲାଣ୍ଟ ଏଠି ପ୍ରାୟ ଏବେ ଶୁଖିଗଲାଣି କହିବାକୁ ଗଲେ। ମୋତେ ଲାଗୁଛି ଏଇଟା ନାଇଁ, ଆର କଲର୍ଟା ଆକ୍ଚୁଆଲି ଏମିତି ହିଁ। ଭାଇ, ଦେଖି ଯୁଆଡ଼େ ଦେଖୁଛନ୍ତି ଖାଲି ଫୁଲ ହିଁ ଫୁଲ, ଏ ଫୁଲ ସରୁନି। ମାନେ ପାଖାପାଖି 1 କିଲୋମିଟର ଏରିଆରେ ଏମାନେ ଫୁଲକୁ ସଜେଇକି ଏମିତି ରଖିଛନ୍ତି। ଯେହେତୁ ଗୋଟେ ଫ୍ଲାୱାର ଶୋ ହେଉଛି, ପ୍ରଥମ ଥର ପାଇଁ ଏମାନେ କତିବରେ ଏମିତି କରୁଛନ୍ତି। ଇଏ ବୋଧେ ଆଗକୁ ସବୁ ପ୍ରତ୍ୟେକ ବର୍ଷ ହେବ, ବଟ୍ ମୋତେ ଲାଗୁଛି କି ପ୍ରତ୍ୟେକ ବର୍ଷ ଧୀରେ ଧୀରେ ବଢ଼ିବ ହିଁ ବଢ଼ିବ। ତା ସହିତ ମଧ୍ୟ କିଛି ଗଛ ଦେଖୁଛନ୍ତି, ମାନେ ଗଛରେ ମଧ୍ୟ ଫୁଲ ଫୁଟିଛି, ତାକୁ ମଧ୍ୟ ଆଣିକି ଏଠି ଏମାନେ ଶୋ କରୁଛନ୍ତି। ସୋ ଏପଟେ ଦେଖୁଛନ୍ତି, ଏମିତି କିଛି ଜାଗା ରହିଛି, ସେଲ୍ଫି ପଏଣ୍ଟ, କିମ୍ବା ଆପଣ ଏଠି ଫଟୋ ନେଲେ ଯେ ଆପଣଙ୍କର ଫଟୋଟା ବହୁତ କ୍ଲିୟର ଆସିବ। ତ ଏମିତି ଜାଗା ମଧ୍ୟ ସେମାନେ ବନେଇଛନ୍ତି। ତ ଦେଖିବେ ବହୁତ ସୁନ୍ଦର ରହିଛି ଏଠି, ବହୁତ ମାନେ ଭିଡ଼ ମଧ୍ୟ ଧୀରେ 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 ବଢ଼ୁଛି। ଏପଟେ ଦେଖୁଛନ୍ତି, କିଛି ରହିଛି କି ଏମିତି ଫୁଲ ଗଛ, ତା ସହିତ ନର୍ମାଲ ଗଛ ମଧ୍ୟ ରହିଛି, ଯେଉଁଟାକି ଆପଣ ଏଠୁ କିଣିକି ମଧ୍ୟ ନେଇପାରିବେ। ଏମିତି କିଛି ଦେଖିବେ କି ଏ ପ୍ଲାଷ୍ଟିକ୍ର ରହିଛି କିଛି ମାନେ ପାତ୍ର ଟାଇପ୍ର, ସେଇ ଭିତରେ ମଧ୍ୟ କିଛି ପ୍ଲାଣ୍ଟ ମଧ୍ୟ ଝୁଲିକି ରହିଛି ଏଠି।
ତ ଏଗୁଡ଼ାକ ନେଇକି ଆପଣ ନିଜ ଘରେ ମଧ୍ୟ, ନିଜ ବଗିଚାରେ ମଧ୍ୟ ଆପଣ ସଜେଇକି ରଖିପାରିବେ। ଏପଟେ ଦେଖୁଛନ୍ତି, ଏଠି କିଛି ଟମାଟୋ ଗଛ ଆପଣ ଦେଖିଥିବେ। ଇଏ ଟମାଟୋ ଗଛ ଏମିତି ବଢ଼ିକି ମଧ୍ୟ ମାନେ ସୂତା ବାନ୍ଧିକି ମାନେ ବଢ଼େଇଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବହୁତ ପ୍ରକାରର ଦେଖିବେ ଏଇ ଗଛ, କେବଳ ଗଛ ହିଁ, ତା ସହିତ ମଧ୍ୟ ଫୁଲ ଦେଖୁଛନ୍ତି। ମୁଁ ଯେମିତି କହୁଥିଲି କି ପାଖାପାଖି ଇଏ 80 ଲକ୍ଷ ମାନେ ଫୁଲ ଏଠି ମାନେ ଏଇ ଯେଉଁ ଶୋରେ ମାନେ ସାମିଲ କରିଛନ୍ତି। ତ ଆଶା କି ଆଗକୁ ମଧ୍ୟ ଆସନ୍ତା ବର୍ଷ ଗୁଡ଼ାକରେ ମଧ୍ୟ ବହୁତ ବଢ଼ିଆ ହେବ। ତ ଏଇ ଦେଖୁଛନ୍ତି, ନୂଆ ଭେରାଇଟିର ମଧ୍ୟ କିଛି କିଛି ଫୁଲ ସବୁ ଏମିତି ରଖିଛନ୍ତି। ବଟ୍ ଏଗୁଡ଼ାକ ସ୍ପେଶାଲ ରୁହେ ବିକ୍ରି ହେବା ପାଇଁ। ଯଦି ଆପଣ ଚାହିଁବେ, ଏଠୁ ମାନେ କିଣିକି ମଧ୍ୟ ନେଇପାରିବେ।
ତ ଇଏ ଦେଖୁଛନ୍ତି ସାଧାରଣତଃ, ଦେଖନ୍ତୁ, ଏଠି ଗୋଟେ ଟ୍ରେନ୍ ରହିଛି। ତ ଆପଣ ଚାହିଁଲେ ଟ୍ରେନ୍ରେ ମଧ୍ୟ ବୁଲି ପାରିବେ। ଛୋଟ ପିଲା ମଧ୍ୟ ବସନ୍ତି, ବଡ଼ ଲୋକ ମଧ୍ୟ ବସନ୍ତି ଏ ଟ୍ରେନ୍।
النفر 10.
ସୋ ଆପଣ ଦେଖୁଛନ୍ତି ଏଠି କି ଗୋଟିଏ ଜଣଙ୍କୁ ଏଠି 20 20 ରିଆଲ ପଡ଼ୁଛି। ଏଠି ପାଖାପାଖି ମାନେ 400 ଟଙ୍କା ପକେଇଲେ ଆପଣ ବୁଲି ପାରିବେ। ଏଠି ଦେଖନ୍ତୁ, ଗଧ ରହିଛନ୍ତି। ତ ଗଧ ମାଧ୍ୟମରେ ଆପଣ ବୁଲି ପାରିବେ ବହୁତ ଜାଗା। ମାନେ କମ୍ପ୍ଲିଟ୍ ଯଦି ଏ ବହୁତ ଗୋଟେ କିଲେ 2 କିଲୋମିଟର ଏରିଆରେ ରହିଛି। ତ ଏ ଗଧକୁ ଗଧ ଉପରେ ବସିକି ମଧ୍ୟ ଆପଣ ବୁଲି ପାରିବେ। ଦେଖୁଛନ୍ତି, ବସିବା ପାଇଁ ମଧ୍ୟ ଏଠି ଗୋଟେ ତାର ସିଷ୍ଟମ୍ ବନେଇଛନ୍ତି ସେମାନେ, ଚେୟାର ଟାଇପ୍ର। ଏଠି ବସିକି ମଧ୍ୟ ଆପଣ କମ୍ପ୍ଲିଟଲି ଏରିଆକୁ ବୁଲି ପାରିବେ।
ସୋ ଆପଣ ଦେଖୁଛନ୍ତି, ଏପଟ ସାଇଡ଼୍ରେ ରହିଛି କିଛି ଫୁଡ଼୍ ଷ୍ଟଲ୍। ଦେଖିବେ କି ପ୍ରାୟ ଆରବିକ୍ ଫୁଡ଼୍ ଏଠି ମିଳେ। ସାଧାରଣତଃ ଦେଖିବା କି ଆମର ଯଦି ମେଳା କିଛି ହେଉଥାଏ, ତାହେଲେ ଯେମିତି ଖାଇବା ମିଳେ, ତ ଏଠି ଟିକେ ଷ୍ଟାଇଲ୍ ଟିକେ ଅଲଗା, ଏମାନଙ୍କର ଖାଇବା ଟିକେ ଅଲଗା ଥାଏ। ବଟ୍ ସବୁ କ'ଣ କ'ଣ ଖାଇବା ମିଳୁଛି, ମୁଁ ମଧ୍ୟ ଯିବି, ବୁଲିକି ଦେଖେଇବି। ତା ସହିତ ଏଠି ଦେଖୁଛନ୍ତି କିଛି ଗୋଟେ ମାଟି ପାତ୍ର। ଏଠି ମାନେ ମାଟିରେ ବନେଇଛନ୍ତି କପ୍ କିମ୍ବା ହାଣ୍ଡି ଟାଇପ୍ର ଛୋଟ ଛୋଟ ବନେଇଛନ୍ତି। ଏଠି ପାଣି ରଖିବା ପାଇଁ ମଧ୍ୟ ବନେଇଛନ୍ତି। ତ ଏମାନେ ମଧ୍ୟ ମାଟି ମଧ୍ୟ ୟୁଜ୍ କରନ୍ତି ଏଠି। ଇଏ ଦେଖୁଛନ୍ତି ଗୋଟେ ଷ୍ଟାଇଲ୍ର କବାଟ, ମାନେ ଡୋର୍। ଆପଣ ନେଇକି ମଧ୍ୟ ଆକୁ ମାନେ କବାଟ ବନେଇ ପାରିବେ। ତ ଏମିତି କାଠର ବିଭିନ୍ନ ସବୁ କାରୁକାର୍ଯ୍ୟ କରିକି ମଧ୍ୟ ମାନେ ତ ଏଠି ଏମାନେ ଏଠି ବିକ୍ରି କରନ୍ତି।
ତ ଇଏ ଦେଖୁଛନ୍ତି ଏଠି ଅତର, ଆପଣ କହିବେ କି ପୁରା ଓରିଜିନାଲ ଅତର। ତା ସହିତ ଏଠି ମିଳେ ଗୋଟେ ସେଣ୍ଟ ଟାଇପ୍ର, ମାନେ ଏ ଦେଖୁଛନ୍ତି ଏଠି। ତ ତା ଭିତରେ ଗୋଟେ ଷ୍ଟିକ୍ ପଡ଼େ, ପଡ଼ିଲା ପରେ ଏଠି ମାନେ ସ୍ମେଲ୍ ବାହାରେ। ତ ବହୁତ ବଢ଼ିଆ ଅଛି। ଏପଟେ ଦେଖୁଛନ୍ତି, ବହୁତ ଗୁଡ଼ା ସବୁ ସେଣ୍ଟ ରହିଛି।
ସୋ ଏପଟେ ଦେଖୁଛନ୍ତି, ଏଠି କିଛି କୋଳି ରହିଛି, ଯେମିତିକି ବରକୋଳି ଆପଣ କହୁଛନ୍ତି। ବଟ୍ ବରକୋଳିଠୁ ଟିକେ ବଡ଼ ବଡ଼ ମଧ୍ୟ ଆସିଲାଣି। ଓଡ଼ିଶା ମାର୍କେଟର ପ୍ରାୟ ଏମିତି ମାନେ ଓଡ଼ିଶାରେ ମଧ୍ୟ କିଛି କିଛି ଜାଗାରେ ଚାଷ ହେଲାଣି। ତ ଆର କିଲୋ ଏଠି ମୁଁ ପଚାରି ବୁଝୁଥିଲି, ଇଏ ପାଖାପାଖି ଦେଖିବେ 400 ଟଙ୍କା ଇଣ୍ଡିଆନ୍ ମନିରେ ଥାଏ। ଏଠି ଟମାଟୋ ମଧ୍ୟ ରହିଛି। ତ ବହୁତ ମାନେ ଦେଖିବେ କି ଭେରାଇଟିର କୋଳି, ମାନେ ପାଞ୍ଚ ସାତ ପ୍ରକାର କୋଳି ରହିଛି।
ଏ ଦେଖୁଛନ୍ତି ବାଇଗଣ ଗଛ, ଏଠି ଟମାଟୋ ଗଛ, ଏ କଞ୍ଚା ଲଙ୍କା ଗଛ, ଫୁଲ ଗଛ ବହୁତ ଟାଇପ୍ର ଅଛି ଏଠି।
ସେ ଏପଟେ ଦେଖିବେ, ଏଠି ମାଟି ହାଣ୍ଡିର ଚା, ମାନେ ତନ୍ଦୁରୀ ଚା ମଧ୍ୟ ମିଳୁଛି। ତ ୟାର ପ୍ରାଇସ୍ ପାଖାପାଖି ଦେଖିବେ 12 ରିଆଲ, ମାନେ 200 ଇଏ 40 ରିଆଲ ପଡ଼ୁଛି, ମାନେ 240 ଟଙ୍କା ପଡ଼ୁଛି ଇଣ୍ଡିଆନ୍ ମନିରେ। ତ ବହୁତ କାଫି ବଡ଼ ଅଛି କପ୍ ଗୁଡ଼ାକ। ତ ଏମିତି ହିଁ ଥାଏ ସାଧାରଣତଃ ଏଠିକାର ମେଳାରେ।
ସୋ ଏଠି ଦେଖିବେ ମାନେ ସବୁ ବହୁତ ଗୁଡ଼େ ଅପେକ୍ଷା କରିଛନ୍ତି ଯେ ଏଠି ଗୋଟେ ଶୋ ବର୍ତ୍ତମାନ ହେବ। ବଟ୍ ଇଏ ବେସିକାଲି ଦେଖିବେ ଛୋଟ ଛୁଆଙ୍କ ପାଇଁ ଏ ଶୋଟି ଏଠି କରିଛନ୍ତି। କିଛି ପ୍ରାଇଜ୍ ମଧ୍ୟ ରଖନ୍ତି। ଯେଉଁ ଛୋଟ ପିଲାମାନେ ଏଠି ସବୁ ବସିଛନ୍ତି ଦେଖିବେ ବହୁତ ଗୁଡ଼େ। ତ ଏମିତି ସାଧାରଣତଃ ହୁଏ ସାଉଦି ଆରବରେ ଏସବୁ ମେଳା ହୁଏ, ଯେଉଁ ଏକ୍ଜିବିସନ୍ ରୁହେ। ତ ଏମିତି ଛୋଟ ଛୋଟ ସବୁ ଷ୍ଟେଜ୍ କରିକି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି।
ତ ଭାଇ, ଏ ଗୋଟେ ଦେଖନ୍ତୁ ଅଜବ, ଏଠି ଛୋଟ ପିଲା ଗୁଡ଼ା କେତେ ସ୍ପିଡ୍ ଚଲାନ୍ତି ଏଠି ବାଇକ୍। ଦେଖିବେ, ମାନେ ଛୋଟ ଛୋଟ ବାଇକ୍ ଏଥିରେ ଥାଏ। ଭାଇ, ପଡ଼ିଲା, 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 ପଡ଼ିଲା। ଏ ଦେଖ, ପଡ଼ିଗଲା ପିଲାଟି, ଦେଖୁ ଦେଖୁ ପଡ଼ିଗଲା ଏଠି। କାହିଁକିନା ଏମାନଙ୍କର କିଛି କଣ୍ଟ୍ରୋଲ ନଥାଏ। ମୁଁ ଦେଖୁଛି ଛୋଟ ଛୋଟ ପିଲା ମାନେ ଏତେ ପ୍ରଖର 20-30 ସ୍ପିଡ଼ରେ ମଧ୍ୟ ଗାଡ଼ି ଚଲାନ୍ତି। ସୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ରୂପରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଢେର ସାରା କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ଏଇ ଏମିତି ସପୋର୍ଟ ନିହାତି ରୂପରେ ମୋତେ ଉତ୍ସାହ ଯୋଗାଇବ ଆଗାମୀ ଦିନରେ ସବୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।